ଅଜୟ, କ'ଣ କହିବେ, କେମିତି କ'ଣ ହଇରାଣ ହେଉଥିଲେ? ଯେଉଁ ଜମି ପଟ୍ଟା ନଥିଲା, କେମିତି କ'ଣ ହଇରାଣ ହେଉଥିଲେ, କେମିତି ଲୋକ ଧମକଉଥିଲେ, କ'ଣ କହିବେ?
ଆଜକୁ ଆଜ୍ଞା ଆମେ ବହୁତ 2-3 ପୁରୁଷ ହେବ ଆମେ ଏଇ ଜାଗାରେ ରହିଛୁ। ଆମର କିଛି ଏପର୍ଯ୍ୟନ୍ତ ଆମେ ମୌଳିକ ଅଧିକାର ଆମେ ପାଇନୁ। ଏପରି ଆମେ ଗୋଟେ ଜାଗାରେ ଆମର ଆମେ ପାଠ ପଢ଼ିଛୁ, ଆମ ପିଲାମାନେ ପାଠ ପଢ଼ିବା ପାଇଁ ଆମେ ଏପର୍ଯ୍ୟନ୍ତ ଗୋଟେ ସାର୍ଟିଫିକେଟ୍ ପାଇପାରୁନୁ କି ଗୋଟେ ରେସିଡେଣ୍ଟ ପାଇପାରୁନୁ, ଯାହାକି ଆମେ ବହୁତ ହଇରାଣ ହେଉଛୁ। ଆଜି ଯେଉଁ ନିୟମ ଗତ 31/12/2021 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭୂମି ଅଧିକାର ନିୟମ 2017 ଅନୁସାରେ ଯେଉଁ ପାଞ୍ଚଟି ମହାନିଗମ ନଗରକୁ
ଆଡ଼େ ମୋବାଇଲ କନେ।
ଆଉ ସାମିଲ କରିଛନ୍ତି। ଆମେ ଆମ ଏ ପ୍ରେସ୍ ମିଡ଼ିଆ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ ଜଣାଉଛୁ, ଆମର ବ୍ୟାସନଗର ମ୍ୟୁନିସିପାଲିଟିକୁ ଯଥାଶୀଘ୍ର ଏଇ ଭୂମି ସୁରକ୍ଷା ଅଧିକାର ଆଇନ 2017ରେ ସାମିଲ କରି ଆମକୁ ସମସ୍ତ ମୌଳିକ ଅଧିକାର ଯେଉଁ ଆମର ବଞ୍ଚିତ ଅଛୁ, ତାକୁ ଆମେ ପାଇବାକୁ ଚାହୁଁଛୁ। ଏଇ ଆମର ମୁଖ୍ୟ ଦାବି।
ଠିକ୍।
ଆଜ୍ଞା, ଗୋଟେ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ଅଭିମନ୍ୟୁ ପାତ୍ର, ବ୍ୟାସନଗର କାର୍ଯ୍ୟକାରୀ ବସ୍ତି ଉନ୍ନୟନ କମିଟିର ସଭାପତି।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡକେଇଛନ୍ତି, କେଉଁ ଉଦ୍ଦେଶ୍ୟ ଡକେଇଛନ୍ତି, କ'ଣ ରହିଛି ଏର ଉଦ୍ଦେଶ୍ୟ?
2021 ବର୍ଷର ଶେଷ ଦିନରେ ମାନ୍ୟବର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପାଞ୍ଚଟି ମହାନଗର ନିଗମକୁ ଜାଗା ମିଶନ ଜରିଆରେ ଗରିବ ଭୂମିହୀନ ବସ୍ତି ବାସିନ୍ଦାକୁ ଜାଗା ଏବଂ ଘର ଯୋଗାଇ ଦେବା ପାଇଁ ଯେଉଁ 6 ମାସ ଭିତରେ ପଦକ୍ଷେପ ନେଇଛନ୍ତି, ସେ କୃତଜ୍ଞତା ଜ୍ଞାପନ କରିବା ପାଇଁ ଆଜି ଆମେ ପ୍ରେସମିଟ୍ କରିଛୁ।
କ'ଣ କ'ଣ ରହିଛି ଜାଗା ଉନ୍ନୟନ ବିଷୟରେ ଟିକେ କୁହନ୍ତୁ।
ଆଗରୁ କେମିତି କଷ୍ଟରେ ଥିଲେ ଏ ଜାଗା ପାଇଁ, କ'ଣ ସବୁ ହଇରାଣ ହେଉଥିଲେ, ସେଇଟା ଟିକେ କୁହନ୍ତୁ।
ଆଗରେ ପ୍ରଥମେ ଯେଉଁମାନେ ବସବାସ କରୁଥିଲେ ଏ ଅଞ୍ଚଳରେ, ତାଙ୍କର ଟିକେ ଭୟ ଥିଲା ଯେ ଆମେ ଏ ସରକାରୀ ଜମି କିମ୍ବା ଅନାବାଦୀ ଜମିରେ ଘର କରି ରହିଛୁ, ଆମକୁ କେତେ କେଉଁ ସମୟରେ ସରକାର ବିସ୍ଥାପିତ କରିଦେବେ। ଏବେ ଆଉ ଗରିବ ସହରାଞ୍ଚଳରେ ବସବାସ କରୁଥିବା ଗରିବ ଭୂମିହୀନଙ୍କର ଆଉ ଭୟ ନାହିଁ। ଯେହେତୁ ସେମାନଙ୍କୁ ଜମି ପ୍ରମାଣପତ୍ର, ପରିଚୟ ପତ୍ର ମିଳିସାରିଛି, ସେମାନେ ନିଜର ସ୍ଥିତି ମାନେ ବ୍ୟାସନଗର ସହରର ବାସିନ୍ଦା ବୋଲି ନିଜକୁ ଗର୍ବ ଅନୁଭବ କରୁଛନ୍ତି।